ଅଥ 52ତମ ଅଧ୍ୟାୟ। କୃଷ୍ଣ ବଳରାମଙ୍କର ଦ୍ୱାରକା ଗମନ, ବଳରାମଙ୍କ ବିବାହ ତଥା ଶ୍ରୀକୃଷ୍ଣଙ୍କ ନିକଟକୁ ରୁକ୍ମିଣୀଙ୍କର ସନ୍ଦେଶ ନେଇ ବ୍ରାହ୍ମଣଙ୍କର ଆଗମନ। ଶ୍ରୀ ଶୁକଦେବ କହିଲେ, ପ୍ରିୟ ପରୀକ୍ଷିତ, ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଇକ୍ଷ୍ୱାକୁ ନନ୍ଦନ ମୁଚୁକୁନ୍ଦଙ୍କୁ ଅନୁଗ୍ରହ କଲେ। ସେ ଭଗବାନଙ୍କୁ ପରିକ୍ରମା କରି ତାଙ୍କୁ ନମସ୍କାର କରି ଗୁମ୍ଫାରୁ ବାହାରି ଆସିଲେ। ବାହାରକୁ ଆସି ସେ ଦେଖିଲେ ଯେ ମନୁଷ୍ୟ, ପଶୁପକ୍ଷୀ, ବୃକ୍ଷଲତା ଓ ଗୁଳ୍ମ ଇତ୍ୟାଦି ବନସ୍ପତି ପୂର୍ବ ଅପେକ୍ଷା ବହୁତ ଛୋଟ ହୋଇଯାଇଛନ୍ତି। ସେଥିରୁ ସେ ଜାଣିଗଲେ ଯେ କଳିଯୁଗ ଆସିଗଲାଣି। ତେଣୁ ସେ ଉତ୍ତର ଦିଗ ଅଭିମୁଖେ ଚାଲିଲେ। ମହାରାଜ ମୁଚୁକୁନ୍ଦ ଥିଲେ ତପସ୍ୟା, ଶ୍ରଦ୍ଧା, ଧୈର୍ଯ୍ୟ ତଥା ଅନାସକ୍ତିରେ ଯୁକ୍ତ ଏବଂ ସଂଶୟମୁକ୍ତ। ସେ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ଚିତ୍ତ ନିବେଶ ପୂର୍ବକ ଯାଇ ଗନ୍ଧମାଦନ ପର୍ବତରେ ପହଞ୍ଚିଲେ। ସେ ଭଗବାନ ନରନାରାୟଣଙ୍କର ନିତ୍ୟ ନିବାସ ସ୍ଥାନ ବଦ୍ରିକାଶ୍ରମକୁ ଯାଇ ଶାନ୍ତ ଭାବରେ ଗ୍ରୀଷ୍ମ ଶୀତ ଆଦି ଦ୍ୱନ୍ଦ୍ୱ ସହ୍ୟ ପୂର୍ବକ ତପସ୍ୟା କରି ତାଦ୍ୱାରା ଭଗବାନଙ୍କୁ ଆରାଧନା କରିବାକୁ ଲାଗିଲେ। ଏପଟେ ଭଗବାନ ଶ୍ରୀକୃଷ୍ଣ ମଥୁରାପୁରକୁ ଫେରିଆସିଲେ। ସେ ପର୍ଯ୍ୟନ୍ତ କାଳଯବନର ସେନା ମଥୁରାକୁ ଘେରାଉ କରି ରଖିଥିଲେ। ତେଣୁ ସେ ମ୍ଲେଚ୍ଛସେନାକୁ ସଂହାର କରି ସେମାନଙ୍କର ସମସ୍ତ ଧନରତ୍ନ ଛଡ଼ାଇ ଆଣିଲେ ଓ ସବୁ ନେଇ ଦ୍ୱାରକା ଯିବାକୁ ବାହାରିଲେ। ଶ୍ରୀକୃଷ୍ଣଙ୍କ ଆଜ୍ଞାନୁସାରେ ମନୁଷ୍ୟ ଓ ବଳଦମାନଙ୍କ ଦ୍ୱାରା ଧନରତ୍ନ ସବୁ ଦ୍ୱାରକାକୁ ବୁହା ଚାଲିଛି। ଏତିକିବେଳେ ମଗଧରାଜ ଜରାସନ୍ଧ 23 ଅକ୍ଷୌହିଣୀ ସୈନ୍ୟ ଧରି ପୁଣି ଥରେ, ଅର୍ଥାତ୍ 18 ଥର ମଥୁରା ଆକ୍ରମଣ କରିବାକୁ ମାଡ଼ି ଆସିଲା। ହେ ପରୀକ୍ଷିତ, ଶତ୍ରୁସେନାର ପ୍ରବଳ ବେଗ ଦେଖି ଭଗବାନ ଶ୍ରୀକୃଷ୍ଣ ଓ ବଳରାମ ସାଧାରଣ ମନୁଷ୍ୟଙ୍କ ପରି ଲୀଳା କଲେ। ସେମାନେ ଶତ୍ରୁ ସମ୍ମୁଖରୁ ଦ୍ରୁତ ପଦରେ ଦୌଡ଼ି ପଳାଇଲେ। ସେମାନଙ୍କ ମନରେ ତିଳେମାତ୍ର ଭୟ ନଥିଲା। ତଥାପି ଅତ୍ୟନ୍ତ ଭୟଭୀତ ହୋଇଗଲା ପରି ଭାବ ଦେଖାଇ ସେମାନେ ସବୁ ଧନରତ୍ନ ସେଠାରେ ଛାଡ଼ିଦେଲେ ଏବଂ ସୁକୋମଳ ପଦ୍ମଚରଣରେ ଦୌଡ଼ି ଦୌଡ଼ି ଅନେକ ଯୋଜନ ବାଟ ପଳାଇଗଲେ। ମହାବଳୀ ମଗଧରାଜ ଜରାସନ୍ଧକୁ ତ ଶ୍ରୀକୃଷ୍ଣ ବଳରାମଙ୍କ ଐଶ୍ୱର୍ଯ୍ୟ, ପ୍ରଭାବ ଆଦି ବିଷୟରେ କିଛି ଜଣା ନଥିଲା। ତେଣୁ ସେ ଦୁହେଁ ଧାଇଁ ପଳାଇ ଯାଉଥିବା ଦେଖି ସେ ହସି ଉଠିଲା ଏବଂ ନିଜର ରଥୀମାନଙ୍କୁ ସାଙ୍ଗରେ ଧରି ସେମାନଙ୍କୁ ଗୋଡ଼ାଇଲା। ବହୁତ ଦୂର ଧାଇଁବା ପରେ ଦୁଇ ଭାଇ କ୍ଳାନ୍ତ ହୋଇଗଲା ପରି ଦେଖାଇ ପ୍ରବସନ ନାମକ ଏକ ଅତି ଉଚ୍ଚ ପର୍ବତରେ ଚଢ଼ିଗଲେ। ସେ ପର୍ବତରେ ସର୍ବଦା ମେଘ ବର୍ଷା ହେଉଥିବାରୁ ତାହାର ନାମ ପ୍ରବସନ ହୋଇଥିଲା। ହେ ପରୀକ୍ଷିତ, ଜରାସନ୍ଧ ଦେଖିଲା ଯେ ସେ ଦୁଇ ଭାଇ ପର୍ବତରେ କେଉଁଠି ଲୁଚିଗଲେ। ଯେତେ ଖୋଜିଲେ ବି ସେମାନଙ୍କୁ ନ ପାଇ ସେ ବିଭିନ୍ନ ଜାଳେଣୀ ପଦାର୍ଥରେ ପୂର୍ଣ୍ଣ ହୋଇଥିବା ସେ ପର୍ବତର ଚାରିପଟେ ନିଆଁ ଲଗାଇଦେଲା। ଭଗବାନ ଦେଖିଲେ, ପର୍ବତର ପାଦଦେଶରେ ନିଆଁ ଲାଗିଗଲାଣି ଏବଂ ଚାରିପଟେ ଜରାସନ୍ଧର ସୈନ୍ୟ ମଧ୍ୟ ଘେରି ରହିଛନ୍ତି। ତେଣୁ ସେ ଦୁଇ ଭାଇ ସେ 11 ଯୋଜନ ଅର୍ଥାତ୍ 44 କୋଶ ଉଚ୍ଚ ପର୍ବତ ଶିଖରରୁ ଏପରି ଭାବରେ ତଳକୁ ଲମ୍ଫ ଦେଲେ ଯେ ସେମାନେ ସେନା ଘେରର ବହୁ ଦୂରରେ ଯାଇ ତଳେ ପହଞ୍ଚିଗଲେ। ସେମାନଙ୍କୁ ଜରାସନ୍ଧ କିମ୍ବା ଅନ୍ୟ କୌଣସି ସୈନ୍ୟ ଦେଖିପାରିଲେ ନାହିଁ। ଦୁଇ ଭାଇ ସେଠାରୁ ଯାଇ ସମୁଦ୍ରର ଘେର ଭିତରେ ନିର୍ମିତ ହୋଇଥିବା ଦ୍ୱାରକାପୁରୀରେ ପହଞ୍ଚିଗଲେ। ସେପଟେ ସେ ଦୁଇ ଭାଇ ନିଆଁରେ ପୋଡ଼ିଗଲେ ବୋଲି ଭାବି ଜରାସନ୍ଧ ତା'ର ବିରାଟ ସୈନ୍ୟବାହିନୀ ଧରି ମଗଧ ଦେଶକୁ ଫେରିଗଲା। ଏହା ପୂର୍ବରୁ ମୁଁ ତୁମକୁ କହିସାରିଛି ଯେ ଆନର୍ତ୍ତ ଦେଶର ରାଜା ଶ୍ରୀମାନ ରୈବତ ବ୍ରହ୍ମାଙ୍କ ପ୍ରେରଣା କ୍ରମେ ଆପଣା ରେବତୀ ନାମକ କନ୍ୟାଟିକୁ ବଳରାମଙ୍କ ସହିତ ବିବାହ କରାଇ ଦେଇଥିଲେ। ହେ ପରୀକ୍ଷିତ, ତାପରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସ୍ୱୟଂବରକୁ ଆସିଥିବା ଶିଶୁପାଳ ଓ ତା'ର ସମର୍ଥକ ଶାଲ୍ୱ ଆଦି ନରପତିମାନଙ୍କୁ ଶକ୍ତିରେ ହରାଇ ଗରୁଡ଼ ଅମୃତ ହରଣ କରି ନେବା ପରି ସମସ୍ତଙ୍କ ସମକ୍ଷରେ ବିଦର୍ଭ ରାଜକୁମାରୀ ରୁକ୍ମିଣୀଙ୍କୁ ହରଣ କରି ନେଇଗଲେ। ରୁକ୍ମିଣୀ ଥିଲେ ରାଜା ଭୀଷ୍ମଙ୍କର କନ୍ୟା ଏବଂ ସ୍ୱୟଂ ଭଗବତୀ ଲକ୍ଷ୍ମୀଙ୍କର ଅବତାର। ରାଜା ପରୀକ୍ଷିତ ପଚାରିଲେ, ମୁଁ ଶୁଣିଥିଲି ଯେ ଭଗବାନ ଶ୍ରୀକୃଷ୍ଣ ଭୀଷ୍ମଙ୍କ ନନ୍ଦିନୀ ପରମସୁନ୍ଦରୀ ରୁକ୍ମିଣୀ ଦେବୀଙ୍କୁ ବଳପୂର୍ବକ ହରଣ କରିନେଇ ତାଙ୍କୁ ରାକ୍ଷସ ବିଧିରେ ବିବାହ କରିଥିଲେ। ମହାରାଜ, ପରମ ତେଜସ୍ୱୀ ଭଗବାନ ଶ୍ରୀକୃଷ୍ଣ ଜରାସନ୍ଧ, ଶାଲ୍ୱ ଆଦି ନରପତିମାନଙ୍କୁ ଜୟ କରି କିପରି ଭାବରେ ରୁକ୍ମିଣୀଙ୍କୁ ହରଣ କରିନେଲେ, ମୁଁ ତାହା ଶୁଣିବାକୁ ଚାହୁଁଛି। ହେ ବ୍ରହ୍ମର୍ଷି, ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ତ ଅତ୍ୟନ୍ତ ପବିତ୍ର ଏବଂ ତାହା ସମଗ୍ର ଜଗତର ମଳ ଧୋଇ ଦେଇ ତାକୁ ପବିତ୍ର କରିଦେଇପାରେ। ଭଗବାନଙ୍କ ଲୀଳାରେ ଏପରି ଲୋକୋତ୍ତର ମାଧୁର୍ଯ୍ୟ ରହିଛି ଯେ ଏସବୁ ଦିନରାତି ଶୁଣିଲେ ମଧ୍ୟ ସେଥିରୁ ଆହୁରି ନୂଆ ନୂଆ ରସ ମିଳିଥାଏ। ଭଲା ଏପରି କେଉଁ ରସିକ, କେଉଁ ମର୍ମଜ୍ଞ ଅଛି ଯେ କି ତାହା ଶୁଣି ଆହୁରି ଆହୁରି ଶୁଣିବାକୁ ଇଚ୍ଛା ନ କରିବ? ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ମହାରାଜ ଭୀଷ୍ମକ ଥିଲେ ବିଦର୍ଭ ଦେଶର ଅଧିପତି। ତାଙ୍କର ପାଞ୍ଚଟି ପୁତ୍ର ଏବଂ ଗୋଟିଏ ସୁନ୍ଦରୀ କନ୍ୟା ଥିଲା। ବଡ଼ ପୁଅଟିର ନାମ ଥିଲା ରୁକ୍ମୀ ଏବଂ ତା ତଳ ଚାରି ପୁଅଙ୍କର ନାମ ଥିଲା ଯଥାକ୍ରମେ ରୁକ୍ମରଥ, ରୁକ୍ମବାହୁ, ରୁକ୍ମକେଶ ଓ ରୁକ୍ମମାଳୀ। ସତୀ ରୁକ୍ମିଣୀ ଥିଲେ ସେହି ପାଞ୍ଚ ଭାଇଙ୍କର ଭଉଣୀ। ରାଜମହଲକୁ ଆସିଥିବା ବହୁ ଅତିଥିଙ୍କ ମୁଖରୁ ଶ୍ରୀକୃଷ୍ଣଙ୍କ ସୌନ୍ଦର୍ଯ୍ୟ, ପରାକ୍ରମ, ଗୁଣ ଓ ବୈଭବର ପ୍ରଶଂସା ଶୁଣି ରୁକ୍ମିଣୀ ନିର୍ଣ୍ଣୟ କରିନେଇଥିଲେ ଯେ ଶ୍ରୀକୃଷ୍ଣ ହିଁ ହେଉଛନ୍ତି ତାଙ୍କର ଅନୁପମ ବର।
ଶ୍ରୀକୃଷ୍ଣ ବି ଶୁଣିବାକୁ ପାଇଥିଲେ ଯେ ରୁକ୍ମିଣୀଙ୍କଠାରେ ବହୁ ସୁନ୍ଦର ସୁନ୍ଦର ଲକ୍ଷଣ ରହିଛି। ସେ ପରମ ବୁଦ୍ଧିମତୀ, ଉଦାରତା, ସୌନ୍ଦର୍ଯ୍ୟ, ସ୍ୱଭାବ ଓ ଗୁଣରେ ମଧ୍ୟ ସେ ଅଦ୍ୱିତୀୟ। ତେଣୁ ଶ୍ରୀକୃଷ୍ଣ ମଧ୍ୟ ନିର୍ଣ୍ଣୟ କରିନେଇଥିଲେ ଯେ ରୁକ୍ମିଣୀ ହିଁ ତାଙ୍କର ଅନୁରୂପ ପତ୍ନୀ। ସୁତରାଂ ସେ ରୁକ୍ମିଣୀଙ୍କୁ ବିବାହ କରିବାକୁ ସ୍ଥିର କରିଥିଲେ। ରୁକ୍ମିଣୀଙ୍କର ଭାଇ ବନ୍ଧୁମାନେ ମଧ୍ୟ ଚାହୁଁଥିଲେ ଯେ ସେମାନଙ୍କ ଭଉଣୀର ବିବାହ ଶ୍ରୀକୃଷ୍ଣଙ୍କ ସହିତ ହିଁ ହେଉ। କିନ୍ତୁ ତାଙ୍କ ବଡ଼ ଭାଇ ରୁକ୍ମୀର ଶ୍ରୀକୃଷ୍ଣଙ୍କ ପ୍ରତି ବଡ଼ ଦ୍ୱେଷ ଭାବ ରହିଥିଲା। ସେ ଶ୍ରୀକୃଷ୍ଣଙ୍କ ସହିତ ରୁକ୍ମିଣୀଙ୍କର ବାହାଘର ପ୍ରସ୍ତାବକୁ ଭାଙ୍ଗିଦେଲା ଏବଂ ଶିଶୁପାଳକୁ ହିଁ ନିଜ ଭଉଣୀର ଯୋଗ୍ୟ ବର ବୋଲି ଭାବିଲା। ନିଜର ବଡ଼ ଭାଇ ରୁକ୍ମୀ ହିଁ ଶିଶୁପାଳ ସହିତ ତାଙ୍କର ବିବାହ କରାଇଦେବାକୁ ଚାହୁଁଛନ୍ତି ବୋଲି ଶୁଣି ପରମସୁନ୍ଦରୀ ରୁକ୍ମିଣୀ ଅତ୍ୟନ୍ତ ବିଷଣ୍ଣ ହୋଇଗଲେ। ସେ ବହୁ ପ୍ରକାର ବୁଝି ବିଚାରି ଅବିଳମ୍ବେ ଜଣେ ବିଶ୍ୱାସପାତ୍ର ବ୍ରାହ୍ମଣଙ୍କୁ ଶ୍ରୀକୃଷ୍ଣଙ୍କ ନିକଟକୁ ପଠାଇଦେଲେ। ସେହି ବ୍ରାହ୍ମଣ ଦ୍ୱାରକାପୁରୀରେ ପହଞ୍ଚୁ ପହଞ୍ଚୁ ଦ୍ୱାରପାଳମାନେ ତାଙ୍କୁ ରାଜନବର ଭିତରକୁ ନେଇଗଲେ। ନବର ଭିତରକୁ ଯାଇ ବ୍ରାହ୍ମଣ ଦେଖିଲେ ଯେ ଆଦିପୁରୁଷ ଶ୍ରୀକୃଷ୍ଣ ସୁବର୍ଣ୍ଣ ସିଂହାସନରେ ବିରାଜମାନ ହୋଇଛନ୍ତି। ବ୍ରାହ୍ମଣଙ୍କୁ ଦେଖୁ ଦେଖୁ ଶ୍ରୀକୃଷ୍ଣ ନିଜ ଆସନରୁ ଉଠି ପଡ଼ି ବ୍ରାହ୍ମଣଙ୍କୁ ନେଇ ସେହି ଆସନରେ ବସାଇଲେ ଏବଂ ଭଗବାନଙ୍କୁ ଦେବତାମାନେ ଯେପରି ପୂଜା କରନ୍ତି, ସେ ତାଙ୍କୁ ଠିକ୍ ସେହିପରି ପୂଜା କଲେ। ଆଦର ସମ୍ମାନ କରିବା ତଥା କୁଶଳ ପ୍ରଶ୍ନ ଆଦି ପଚାରିବା ପରେ ବ୍ରାହ୍ମଣଙ୍କୁ ଭୋଜନ କରାଇଲେ। ବ୍ରାହ୍ମଣ ଭୋଜନ କରି ବିଶ୍ରାମ ନେଇସାରିବା ପରେ ସନ୍ତଜନମାନଙ୍କର ପରମ ଆଶ୍ରୟ ଭଗବାନ ଶ୍ରୀକୃଷ୍ଣ ତାଙ୍କ ନିକଟକୁ ଗଲେ ଏବଂ ନିଜର କୋମଳ ହସ୍ତରେ ତାଙ୍କର ପାଦ ମଞ୍ଚାଳି ମଞ୍ଚାଳି ବଡ଼ ଶାନ୍ତ ଭାବରେ ପଚାରିଲେ, ହେ ବିପ୍ରବର, ଆପଣଙ୍କ ଚିତ୍ତ ସର୍ବଦା ସନ୍ତୁଷ୍ଟ ରହୁଛି ତ? ନିଜର ପୂର୍ବପୁରୁଷମାନଙ୍କ ଆଚରିତ ଧର୍ମ ପାଳନ କରିବାରେ ଆପଣ କିଛି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି ତ? ଯେତେବେଳେ ଯାହା ମିଳିଲା ସେଥିରେ ଯଦି ବ୍ରାହ୍ମଣ ସନ୍ତୁଷ୍ଟ ରୁହନ୍ତି ଓ ନିଜ ଧର୍ମରୁ ବିଚ୍ୟୁତ ନ ହୋଇ ଧର୍ମ ପାଳନ କରନ୍ତି, ତେବେ ସେହି ସନ୍ତୋଷ ହିଁ ତାଙ୍କର ସକଳ କାମନା ପୂର୍ଣ୍ଣ କରିଦିଏ। ଯଦି ଇନ୍ଦ୍ରପଦ ପାଇ ମଧ୍ୟ ଜୀବ ସନ୍ତୁଷ୍ଟ ହୋଇପାରିଲା ନାହିଁ, ତେବେ ସୁଖ ପାଇବା ନିମନ୍ତେ ତାକୁ ଏଲୋକ ସେଲୋକ ହୋଇ ବାରମ୍ବାର ବୁଲିବାକୁ ପଡ଼ିବ, କିନ୍ତୁ ସେ କୌଣସିଠାରେ ବି ଶାନ୍ତିରେ ରହିପାରିବ ନାହିଁ। ଯାହାଙ୍କ ପାଖରେ କିଛି ବି ସଂଗ୍ରହ ପରିଗ୍ରହ ନାହିଁ ଏବଂ ଯେ ସକଳ ଅବସ୍ଥାରେ ସନ୍ତୁଷ୍ଟ ରହନ୍ତି, ତାଙ୍କୁ କୌଣସି ସନ୍ତାପ ଲାଗେ ନାହିଁ। ସେ ସୁଖ ନିଦ୍ରାରେ ଶୋଇପାରନ୍ତି। ସ୍ୱତଃ ଯାହା ମିଳିଗଲା, ଯେ ସେଥିରେ ସନ୍ତୁଷ୍ଟ ହୋଇ ରହନ୍ତି, ଯାହାଙ୍କର ସ୍ୱଭାବ ମଧୁର ଏବଂ ଯେ ସକଳ ପ୍ରାଣୀଙ୍କର ପରମ ହିତୈଷୀ, ନିରହଙ୍କାର ଓ ଶାନ୍ତ, ସେପରି ବ୍ରାହ୍ମଣଙ୍କୁ ମୁଁ ସର୍ବଦା ନତମସ୍ତକ ହୋଇ ନମସ୍କାର କରେ। ହେ ବ୍ରାହ୍ମଣ ଦେବତା, ରାଜାଙ୍କ ପକ୍ଷରୁ ଆପଣମାନଙ୍କର ସକଳ ପ୍ରକାର ସୁବିଧା କରାଯାଇଛି ତ? ଯାହାଙ୍କ ରାଜ୍ୟରେ ପ୍ରଜାମାନେ ସୁନ୍ଦର ଭାବରେ ପରିପାଳିତ ହୋଇ ଆନନ୍ଦରେ ରହନ୍ତି, ସେପରି ରାଜା ମୋର ଅତି ପ୍ରିୟ। ହେ ବ୍ରାହ୍ମଣ ଦେବ, ଆପଣ କେଉଁଠୁ ଆସିଛନ୍ତି ଏବଂ କାହିଁକି ଓ କେଉଁ ଅଭିଳାଷ ରଖି ଏତେ କଠିନ ପଥ ପାର ହୋଇ ଏଠାକୁ ଆସିଛନ୍ତି? ଯଦି ଏଥିରେ କୌଣସି ବିଷୟ ବିଶେଷ ଗୋପନୀୟ ହୋଇନଥାଏ, ତେବେ ମୋତେ କୁହନ୍ତୁ। ମୁଁ ଆପଣଙ୍କର କି ସେବା କରିପାରିବି କୁହନ୍ତୁ। ହେ ପରୀକ୍ଷିତ, ଲୀଳା ଛଳରେ ହିଁ ମନୁଷ୍ୟ ରୂପ ଧାରଣ କରିଥିବା ଭଗବାନ ଶ୍ରୀକୃଷ୍ଣ ବ୍ରାହ୍ମଣଙ୍କୁ ଏଭଳି ପଚାରିବାରୁ ସେ ସବୁ କଥା ବୁଝାଇ କହିଦେଲେ। ତାପରେ ସେ ଭଗବାନଙ୍କୁ ରୁକ୍ମିଣୀଙ୍କର ସନ୍ଦେଶ ଶୁଣାଇ କହିଲେ। ରୁକ୍ମିଣୀଙ୍କର ସନ୍ଦେଶ ହେଲା, ହେ ତ୍ରିଭୁବନ ସୁନ୍ଦର, ଆପଣଙ୍କର ବିଭିନ୍ନ ଗୁଣ ତ ଶ୍ରୋତାର କର୍ଣ୍ଣପଥ ଦେଇ ତାର ହୃଦୟରେ ପ୍ରବେଶ କରିବା ସହିତ ତାର ସର୍ବାଙ୍ଗର ତାପ ଓ ଜନ୍ମ ଜନ୍ମାନ୍ତରର ଜ୍ୱାଳା ପ୍ରଶମିତ କରିଦିଏ। ଆପଣଙ୍କର ରୂପ ସୌନ୍ଦର୍ଯ୍ୟ ମଧ୍ୟ ନେତ୍ରଧାରୀ ଜୀବର ନେତ୍ର ନିମନ୍ତେ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ପୁରୁଷାର୍ଥ ଫଳ ସମେତ ସ୍ୱାର୍ଥ, ପରମାର୍ଥ ଆଦି ସବୁକିଛି ପ୍ରଦାନ କରିଥାଏ। ହେ ପ୍ରିୟ ଅଚ୍ୟୁତ, ଆପଣଙ୍କର ସେ ଗୁଣ ଓ ସୌନ୍ଦର୍ଯ୍ୟ ବିଷୟରେ ଶୁଣିବା ଦିନୁ ମୋର ଚିତ୍ତ ଲାଜ ଶରମ ସବୁକିଛି ଛାଡ଼ିଦେଇ ଆପଣଙ୍କଠାରେ ହିଁ ଲାଗିଯାଇଛି। ହେ ପ୍ରେମସ୍ୱରୂପ ଶ୍ୟାମସୁନ୍ଦର, କୁଳ, ସ୍ୱଭାବ, ସୌନ୍ଦର୍ଯ୍ୟ, ବିଦ୍ୟା, ବୟସ, ଧନ ସମ୍ପଦ ଯେକୌଣସି ଦୃଷ୍ଟିରୁ ଦେଖିଲେ ବି ସବୁଥିରେ ଆପଣ ଅଦ୍ୱିତୀୟ। ଆପଣ ହିଁ ଆପଣଙ୍କ ସମାନ। ମର୍ତ୍ତ୍ୟଲୋକରେ ଯେତେ ସବୁ ପ୍ରାଣୀ ଅଛନ୍ତି, ସମସ୍ତଙ୍କ ମନ ଆପଣଙ୍କୁ ଦେଖିଦେଲେ ଶାନ୍ତି ଅନୁଭବ କରେ, ଆନନ୍ଦିତ ହୋଇଯାଏ। ତେଣୁ ହେ ପୁରୁଷୋତ୍ତମ ପୁରୁଷଭୂଷଣ, ଆପଣ ହିଁ କୁହନ୍ତୁ, ଏପରି କେଉଁ କୁଳବତୀ, ମହାଗୁଣବତୀ ଓ ଧୈର୍ଯ୍ୟବତୀ କନ୍ୟା ବିବାହ ସମୟ ଆସିଗଲେ ଆପଣଙ୍କୁ ହିଁ ସ୍ୱାମୀ ରୂପେ ବରଣ ନ କରିବ? ତେଣୁ ହେ ପ୍ରିୟତମ, ମୁଁ ଆପଣଙ୍କୁ ସ୍ୱାମୀ ରୂପେ ବରଣ କରିଛି। ମୁଁ ଆପଣଙ୍କ ନିକଟରେ ଆତ୍ମସମର୍ପଣ କରିସାରିଛି। ଆପଣ ଅନ୍ତର୍ଯ୍ୟାମୀ। ମୋ ହୃଦୟର କଥା ଆପଣଙ୍କ ନିକଟରେ ଲୁଚି ରହିନାହିଁ। ଆପଣ ଏଠାକୁ ଆସି ମୋତେ ପତ୍ନୀ ରୂପେ ଗ୍ରହଣ କରନ୍ତୁ। ହେ କମଳନୟନ, ହେ ପ୍ରାଣବଲ୍ଲଭ, ମୁଁ ଆପଣଙ୍କ ପରି ବୀରଙ୍କ ପାଖରେ ସମର୍ପିତ ହୋଇଯାଇଛି। ତେଣୁ ମୁଁ ଆପଣଙ୍କର। ସୁତରାଂ ସିଂହର ବାଘକୁ ଶୃଗାଳ ଯେପରି ଛୁଇଁ ନଦିଏ, ଅର୍ଥାତ୍ ଶିଶୁପାଳ ଯେପରି ମୋ ନିକଟକୁ ଆସି ମୋତେ ସ୍ପର୍ଶ ନ କରେ, ଆପଣ ବର୍ତ୍ତମାନ ତା'ର ବ୍ୟବସ୍ଥା କରନ୍ତୁ। ମୁଁ ଯଦି ଜନ୍ମ ଜନ୍ମାନ୍ତରରେ କୂଅ, ପୋଖରୀ ଆଦି ଖୋଳାଇବା, ଇଷ୍ଟ ଅର୍ଥାତ୍ ଯଜ୍ଞ ଆଦି କରିବା, ଦାନ, ନିୟମ, ବ୍ରତ ଆଦି ଦ୍ୱାରା ତଥା ଦେବତା, ବ୍ରାହ୍ମଣ, ଗୁରୁ ଆଦିଙ୍କ ପୂଜା ଦ୍ୱାରା ପରମେଶ୍ୱରଙ୍କର ଆରାଧନା କରିଥିବି ଏବଂ ସେ ମୋ ଉପରେ ପ୍ରସନ୍ନ ହୋଇଥିବେ, ତେବେ ଶ୍ରୀକୃଷ୍ଣ ଆସି ମୋର ପାଣିଗ୍ରହଣ କରନ୍ତୁ। ଶିଶୁପାଳ କିମ୍ବା ଅନ୍ୟ କୌଣସି ପୁରୁଷ ଯେପରି ମୋତେ ସ୍ପର୍ଶ ନ କରନ୍ତୁ। ହେ ପ୍ରଭୁ, ଆପଣ ହେଉଛନ୍ତି ଅଜିତ। ମୋ ବିବାହର ଦିନକ ଆଗରୁ ଆପଣ ଆମ ରାଜଧାନୀକୁ ଗୁପ୍ତ ରୂପରେ ଚାଲି ଆସନ୍ତୁ। ଏଠାକୁ ଆସି ବଡ଼ ବଡ଼ ସେନାପତିଙ୍କୁ ଧରି ଆସିଥିବା ଶିଶୁପାଳ ତଥା ଜରାସନ୍ଧଙ୍କୁ ଦଳନ କରି ଏବଂ ରାକ୍ଷସ ଭିତରେ ବୀରତ୍ୱର ମୂଲ୍ୟ ଦେଇ ବଳପୂର୍ବକ ମୋର ପାଣିଗ୍ରହଣ କରନ୍ତୁ। ହୁଏତ ଆପଣ ଭାବୁଥିବେ ତୁମେ ତ ଅନ୍ତଃପୁରର ନାରୀ ମହଲରେ ପ୍ରହରୀମାନଙ୍କ କଡ଼ା ପ୍ରହରା ଭିତରେ ରହିଥିବ। ତୁମ ଭାଇବନ୍ଧୁଙ୍କୁ ନିହତ ନ କରି ମୁଁ ତୁମକୁ କିପରି ନେଇ ଆସିପାରିବି? ତେବେ ମୁଁ ତା'ର ଉପାୟ କହିଦେଉଛି। ଆମ କୁଳରେ ଗୋଟିଏ ପ୍ରଥା ରହିଛି ଯେ ବିବାହର ପୂର୍ବଦିନ କୁଳଦେବୀଙ୍କୁ ଦର୍ଶନ କରିବା ନିମନ୍ତେ ଏକ ବଡ଼ ଶୋଭାଯାତ୍ରା ବାହାରେ। କନ୍ୟାକୁ ସେହି ଶୋଭାଯାତ୍ରାରେ ରାଜପ୍ରାସାଦ ବାହାରେ ଥିବା ଗିରିଜାଦେବୀଙ୍କ ମନ୍ଦିରକୁ ଯିବାକୁ ପଡ଼େ। ସେହି ସମୟରେ ଆପଣ ମୋତେ ସେଠାରୁ ବଳପୂର୍ବକ ନେଇ ମୋର ପାଣିଗ୍ରହଣ କରନ୍ତୁ। ହେ କମଳନୟନ! ରମାବତୀଙ୍କ ପରି ବଡ଼ ବଡ଼ ମହାପୁରୁଷ ମଧ୍ୟ ଆତ୍ମଶୁଦ୍ଧି ନିମନ୍ତେ ଆପଣଙ୍କ ଚରଣ କମଳର ଧୂଳିରେ ସ୍ନାନ କରିବାକୁ ଚାହିଁଥାନ୍ତି। ମୁଁ ଯଦି ଆପଣଙ୍କର ସେହି ପ୍ରସାଦ ଟିକିଏ, ଆପଣଙ୍କର ସେହି ଚରଣଧୂଳି ଟିକିଏ ପାଇ ନ ପାରିବି, ତାହାହେଲେ ଜାଣନ୍ତୁ, ବ୍ରତ ଦ୍ୱାରା ଶରୀରକୁ ଶୁଖାଇ ମୁଁ ପ୍ରାଣ ହରାଇଦେବି। ସେ ଧୂଳି ଟିକିଏ ପାଇଁ ମୋର ଶତ ଶତ ଜନ୍ମ ବିତି।